ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ରିପୋର୍ଟ ଦେଖନ୍ତୁ। ରିପୋର୍ଟରେ ବିଶେଷଜ୍ଞମାନେ କହୁଛନ୍ତି କି ଏସି ଏବଂ ଫ୍ରିଜ୍ ଲଗାଇବା ବନ୍ଦ କରନ୍ତୁ, ଅର୍ଥାତ୍ ବନ୍ଦ ତ କରିହେବନି, ବ୍ୟବହାର କମ୍ କରନ୍ତୁ। ଏବଂ ଆପଣ ଜାଣିଥିବେ କି ଏସି ଏବଂ ଫ୍ରିଜ୍ର ଯେଉଁ କେମିକାଲ ଗ୍ୟାସ୍, ଯେମିତି ଏମୋନିଆ, ମିଥେନ୍ ବାୟୁମଣ୍ଡଳକୁ ନିର୍ଗତ ଅର୍ଥାତ୍ ବାହାରିବା ଯୋଗୁଁ ବାୟୁମଣ୍ଡଳରେ କେମିକାଲର ପରିମାଣ ବୃଦ୍ଧି ପାଇକି ଟେମ୍ପରେଚର୍ ବଢ଼ୁଛି। ଆପଣ ଦେଖନ୍ତୁ, ଦିନକୁ ଦିନ କେମିତି ଭୁବନେଶ୍ୱର ହେଉ କି ଓଡ଼ିଶାର ବିଭିନ୍ନ ଜାଗା କି ଦେଶର ବିଭିନ୍ନ ଜାଗାରେ ଟେମ୍ପରେଚର୍ କେମିତି ବଢ଼ିବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଗୋଟେ କଥା ଆମ ସମସ୍ତ ମନକୁ ଆସିଥାଏ କି ଆମେ ଗରମରେ ବଞ୍ଚିବା ପାଇଁ ଏସି ଲଗାଉ, ଫ୍ରିଜ୍ ଲଗାଉ, କୁଲର୍ ବ୍ୟବହାର କରୁ। ଯଦି ଆମେ ଏସି କି ଫ୍ରିଜ୍ ନ ଲଗେଇବୁ, ତେବେ ଆମର ଅବସ୍ଥା ଆହୁରି ଢିଲା ହେଇଯିବ। ଏବଂ ଯଦି ବ୍ୟବହାର କମ୍ କରିବୁ, ତେବେ ଏଇଟା ଗୋଟେ କଥା, କିନ୍ତୁ ଆମେ କେମିତି ବ୍ୟବହାର କମ୍ କରିବୁ? ଆମେ ଯଦି ବ୍ୟବହାର କମ୍ କରିବୁ, ତେବେ ଆମେ ଖରାରେ କେମିତି ବଞ୍ଚିବୁ? ବୟସ୍କ ଲୋକମାନେ ହୁଅନ୍ତୁ କି ଛୋଟ ପିଲାମାନେ ହୁଅନ୍ତୁ, ସେମାନେ ତ ଏସି କିମ୍ବା ଫ୍ରିଜ୍ କିମ୍ବା କୁଲର୍ ଯଦି ବ୍ୟବହାର ନ କରିବେ, ସେମାନେ ରହିପାରିବେନି। ତ ବ୍ୟବହାର କମ୍ କରିବା ଭଲ କଥା, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣି ରଖିବା ଦରକାର କି ଯେଉଁ ବିଶେଷଜ୍ଞମାନେ କହୁଛନ୍ତି କି ବ୍ୟବହାର କମ୍ କର ଏସି ଏବଂ ଫ୍ରିଜ୍ରେ, ସେମାନେ ଏ କଥା କହିବା ଦରକାର କି ଗଛ ଲଗାଅ। କାରଣ ମୁଖ୍ୟ କଥା ହେଉଛି ଗଛ, ଏସି କି ଫ୍ରିଜ୍ ନୁହଁ। କାରଣ ଯଦି ଗଛ ଲଗାଯିବ, ତାହେଲେ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଟେମ୍ପରେଚର୍ କି ଯେଉଁ କେମିକାଲ ଗ୍ୟାସ୍ ନିର୍ଗତ ହେଉଛି ବାୟୁମଣ୍ଡଳକୁ, ସେଥିରୁ ରକ୍ଷା ମିଳିଯିବ ଏବଂ ଯାହାଫଳରେ ଟେମ୍ପରେଚର୍ ଆଉ ବଢ଼ିବନି। ଯଦି ଟେମ୍ପରେଚର୍ ନ ବଢ଼ିଲା, ଏବଂ ଆପଣ ଭଲ ଭାବେ ଜାଣିଥିବେ କି ଆମେ, ମୁଁ କ'ଣ, ସାଧାରଣ ଲୋକ କ'ଣ, ଯିଏ ବି ଯେଉଁମାନେ ବି ଏସି, କୁଲର୍, ଫ୍ରିଜ୍ ବ୍ୟବହାର କରୁଛନ୍ତି, ସେମାନେ ଆଉ କରିବେ ନାହିଁ। ଆମେ ଟେମ୍ପରେଚର୍ରୁ ରକ୍ଷା ପାଇବା ପାଇଁ ଏସି, କୁଲର୍, ଫ୍ରିଜ୍ ବ୍ୟବହାର କରୁଛୁ। ଆମେ ମଧ୍ୟ ଜାଣିଛୁ କି ଏସି, ଫ୍ରିଜ୍ ଏସବୁ ବ୍ୟବହାର କଲେ କେତେ ଲାଇନ୍ ବିଲ୍ ଆସୁଛି, ଇଲେକ୍ଟ୍ରିକ୍ ବିଲ୍ କେତେ ବଢ଼ୁଛି। ତ ଆମେ ମଧ୍ୟ ଜାଣିଛୁ, କିନ୍ତୁ କ'ଣ କରିବା, କଷ୍ଟ ହେଲେ ମଧ୍ୟ ଆମେ ବ୍ୟବହାର କରୁଛୁ, କାରଣ ଖରାରୁ ବଞ୍ଚିବା ପାଇଁ। ଯଦି ଆମେ ଏସି, କୁଲର୍ କି ଫ୍ରିଜ୍ ବ୍ୟବହାର ନ କରିବା, ତେବେ ଆମେ ଆମ ଜୀବନ ଖରାରେ ଆହୁରି ଆଉଟ ପାଉଟ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ବିଶେଷଜ୍ଞମାନେ ମୁଖ୍ୟ କଥାକୁ ଏଡ଼େଇ ଦେଉଛନ୍ତି। ମୁଖ୍ୟ କଥା ହେଉଛି କ'ଣ? ଗଛ ଲଗାଇବା। ଯଦି ଗଛ ଖାଲି ତ ଲଗେଇଦେଲେ ହେବନି, ଗଛ ଲଗେଇକି ତାକୁ ଭଲରେ କେୟାର ଟେକେ ନେବାକୁ ପଡ଼ିବ। ଅର୍ଥାତ୍ ଯଦି ଆମେ କେୟାର ନେବାନି ଠିକ୍ରେ, ତେବେ ସେ ଗଛଟା ଖାଲି ନାଁକୁ ବଞ୍ଚିବ, କିଛି ଦିନ ପରେ ମରିଯିବ। ତ ବୃକ୍ଷରୋପଣ ଯଦି ଆମେ ବହୁତ ପରିମାଣରେ କରିବା ଏବଂ ତାକୁ ଯତ୍ନର ସହ ବଡ଼ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତେବେ ଯାଇକି ଆମେ ସୁଫଳ ମିଳିବ। ଏବଂ ଖାଲି ଫ୍ରିଜ୍ କି କୁଲର୍ କି ଏସି କମ୍ ବ୍ୟବହାର କରିଦେଲେ ଏଥିରେ କିଛି ସୁଫଳ ମିଳିବନି। ମୁଖ୍ୟ କଥା ହେଉଛି ଗଛ ଲଗାଇବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।